କାର ଦୁର୍ଘଟଣାଗ୍ରସ୍ତ, ଦୁଇ ଗୁରୁତର ଆହତ। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଚମକପୁର ଛକ ନିକଟରେ କାର ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ମଣଦାରୁ କେନ୍ଦ୍ରାପଡ଼ା ଯାଉଥିବା ଏକ ହୁଣ୍ଡାଇ ଆଇଚୁର କାର ନମ୍ବର OD 02 C 2899 ଠାକୁରମୁଣ୍ଡାରୁ 3 କିଲୋମିଟର ଦୂର ଚମକପୁର ଛକ ଚତିରି ନିକଟରେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। କାର ଚାଳକ ଓ ଜଣେ ବସିଥିବା ଯାତ୍ରୀ ଛିଟିକି ପଡ଼ିଗଲେ। ଠାକୁରମୁଣ୍ଡା ଥାନା ପୁଲିସ ଖବର ପାଇ ଦୁର୍ଘଟଣାସ୍ଥଳରୁ ଉଭୟଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଗୁଆ ଗ୍ରାମର ଗୋପୀନାଥ ସାହୁ, ବୟସ 45 ଓ କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଠ ଗ୍ରାମର ପ୍ରଦୀପ ନାୟକ, ବୟସ 45। ଉଭୟ ରଙ୍ଗ ତରଙ୍ଗ ଯାତ୍ରା ପାର୍ଟିର କଳାକାର। ଗୋପୀନାଥ ସାହୁଙ୍କ ଡାହାଣ ଗୋଡ଼ ଭାଙ୍ଗିବା ସହିତ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ପ୍ରଦୀପ ନାୟକଙ୍କ ବାମ ଗୋଡ଼ ଭାଙ୍ଗି ଉଭୟ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।